ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନବ ଦିନାତ୍ମକ ଘୋଷଯାତ୍ରା ଉପଲକ୍ଷେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଦାଢ଼୍ୟତା ଭକ୍ତିର ଆଉ ଗୋଟେ ଉପାଖ୍ୟାନକୁ ମୁଁ ସ୍ୱାଗତ ଜଣାଉଛି। ଇଏ ହେଉଛି ମଣିଦାସ ଉପାଖ୍ୟାନ। ମଣିଦାସ ଶ୍ରୀକ୍ଷେତ୍ର ପୁରୀର ବାସିନ୍ଦା। ଭଲରେ ଥିଲା, ସବୁ ଚାଲୁଥିଲା ଠିକଠାକ। ହଠାତ୍ କିନା କୁଟୁମ୍ବର ସମସ୍ତେ ଗୋଟେ ଗୋଟେ କରି ପ୍ରାଣତ୍ୟାଗ କଲେ। ବିତୁସ୍ପୃହ ହୋଇଗଲା ଜୀବନ। ମାଳା ଧାରଣ କଲେ, ବୈଷ୍ଣବ ହେଲେ। ଆଉ କ'ଣ କଲେ ନା, ଗୋଟାଏ ନଡ଼ିଆ ସଢ଼େଇକି କ'ଣ କରିଛନ୍ତି ନା, ଦୁଇ ଖଣ୍ଡ କରିକି ତାକୁ ବଜେଇକି କରତାଳ କରିକି ନାଚିବା ଆରମ୍ଭ କଲେ। ପହଞ୍ଚି ଯାଆନ୍ତି ଯାଇକିରି ଜଗନ୍ନାଥଙ୍କ ପାଖରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 22 ପାହାଚ ଚଢ଼ି ଯାଆନ୍ତି, ଚାଲିଯାଆନ୍ତି ମହାପ୍ରଭୁଙ୍କ ପାଖକୁ, ନାଚି ନାଚିକି ଯାଆନ୍ତି, ନାଚି ନାଚିକି ଫେରନ୍ତି। ଏଇ ସମୟରେ ଦିନେ କ'ଣ ହେଇଛି, ପୁରାଣ ପଣ୍ଡା ଜଗମୋହନ ଭିତରେ ବସିକିରି ଭକ୍ତଙ୍କୁ ଶୁଣଉଛନ୍ତି। ଏତିକି ବେଳେ ହଠାତ୍ କାନରେ ଉଦଣ୍ଡ ନୃତ୍ୟର ଶବ୍ଦ ପଡ଼ିଲା। ଆରେ, ଇଏ ପୁରାଣ ପାଠ ଚାଲିଥିଲା ବେଳେ କିଏ ଏମିତିଆ ଉଦଣ୍ଡ ନୃତ୍ୟ କରୁଛି? ପୁରାଣ ପଣ୍ଡା ଆସିଲେ, ଦେଖିଲା ବେଳକୁ ମଣିଦାସ। ତାକୁ ଅଟକେଇ ଦେଲେ ପୁରାଣ ପଣ୍ଡା। କହିଲା, ହେ ପାଗଳ, ମୁଣ୍ଡ ଖରାପ ହେଁ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଏଠି ଜଗମୋହନ ଭିତରେ ପୁରାଣ ଶୁଣଉଛି ଭକ୍ତଙ୍କୁ, ତୁ ପାଗଳଟା କିରେ? ତୁ ଏଠି ନାଚ ତାମସା କରୁଛୁ ଏଠି ବସିକି ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ନାଚ? କହିକି ଦି ଧକିଆ ଦେଲେ, ବାହାର। ମନ ଦୁଃଖରେ ମଣିଦାସ ଚାଲି ଆସିଲେ ତାଙ୍କ ମଠକୁ। ଏହି ସମୟରେ ଗଜପତି ମହାରାଜଙ୍କ ସ୍ୱପ୍ନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉଭା ହେଲେ। କହିଲେ, ଗଜପତି, ଆରେ ମୋର ବାଳୁତ ପିଲା ସେ ମଣିଦାସ ମୋ ସାମ୍ନାରେ ନାଚୁଥିଲା, ମୋତେ ତ ଭାରି ଭଲ ଲାଗୁଥିଲା। ତ ପୁରାଣ ପଣ୍ଡା ତାକୁ କିଆଁ ବିଦା କଲା? ଶୁଣ, ଆଜିଠୁ ମୁଁ ହୁକୁମ ଦେଲି, ପୁରାଣ ପଣ୍ଡାକୁ କହିବୁ ଜଗମୋହନ ଭିତରେ ଆଉ ପୁରାଣ ପାଠ କରିବ ନାହିଁ, ଲକ୍ଷ୍ମୀଙ୍କ ମଣ୍ଡପରେ ଯାଇକି ପୁରାଣ ପାଠ କରିବ। ଆଉ ମଣିଦାସକୁ ସସମ୍ମାନେ ନେଇକି ଆସିବୁ, ସିଏ ମୋ ସାମ୍ନାରେ ସେମିତିଆ ନାଚିବ ପାଗଳଙ୍କ ଭଳିଆ, ତାହେଲେ ମୁଁ ଖୁସି ହେବି, ମୁଁ ଖୁସି ହେଲେ ଜଗତ ଖୁସି ହେବ। ସେଇଆ ହେଲା। ଏଇ ହେଉଛି ପ୍ରଭୁଙ୍କ ବଡ଼ ପଣିଆ। ଭକ୍ତର ମନ ଜାଣିକିରି ସିଏ ଆଉଁସି ଦେବେ, ସିଏ ଆଖିରୁ ଲୁହ ପୋଛି ଦେବେ, ମୁଣ୍ଡରେ ହାତ ଥୋଇଦେବେ। ତାଙ୍କ ପାଦପଦ୍ମ ଉଦ୍ଦେଶ୍ୟରେ ଏଇଠୁ ମୁଣ୍ଡିଆ ଚାଲନ୍ତୁ, ପୁଣି ଏକାଠି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।